ଦେଖନ୍ତୁ ସାଙ୍ଗମାନେ, ସୁଭଦ୍ରା ଯୋଜନା ପାଇଁ ସରକାର ନୂଆ ନୂଆ ସବୁଦିନ ପରିବର୍ତ୍ତନ କରିଚାଲିଛନ୍ତି, ପରିବର୍ତ୍ତନ ଉପରେ ପରିବର୍ତ୍ତନ କରିଛନ୍ତି।
ସାଙ୍ଗମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇନାହାନ୍ତି, ୫,୦୦୦ ଯେଉଁମାନେ ପାଇବେ, ତ ସାଙ୍ଗମାନେ, କ'ଣ ସବୁ ପରିବର୍ତ୍ତନ କରିଛି ସରକାର, ସେଇ ବିଷୟରେ ତୁମକୁ ମୁଁ ଆଜି କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ତ ସାଙ୍ଗମାନେ, ତା ପୂର୍ବରୁ ଏବେ ଯେ ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ପାଇପାରିବ।
ପ୍ରଥମେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ,
ମାନେ ଏମିତି ଏକ ପେଜଟା ଖୋଲିଯିବ, ଯେଉଁଟା ଦେଖନ୍ତୁ ସବୁ ଏଠି ଅପସନ୍ ଗୁଡ଼ାକ ସବୁ ଲେଖା ହେଇଛି, ଯେଉଁଟା ତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଅପସନ୍ ଗୁଡ଼ାକ ସବୁ ଏଠାରେ ଦିଆହେଇଛି: ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା। ତାପରେ ତଳକୁ ଦେଖନ୍ତୁ ସାଙ୍ଗମାନେ, ଅଭିଯୋଗ ଅଛି, ନିର୍ଦ୍ଦେଶାବଳୀ ଅଛି। ତ ଆପଣ ଏଇ ଅପସନ୍ ଗୁଡ଼ାକୁ କ୍ଲିକ୍ କରି ଆପଣ ସବୁ ଦେଖିପାରିବେ। ତ ସାଙ୍ଗ, ନୂଆ ଅପସନ୍ଟା ଆସିଛି, ଯେଉଁଟାକି ଆପଣଙ୍କୁ ପଇସା ମିଳିବା ଥିଲେ ବି ମଧ୍ୟ ମିଳିପାରିବନି, ଆପଣ କଟିଯାଇପାରନ୍ତି, ଆପଣଙ୍କ ନାଁ କଟିଯାଇପାରେ। ତ ସେଇଟା କ'ଣ ଅଛି, ଚାଲନ୍ତୁ ତୁମକୁ ମୁଁ ଦେଖାଇ ଦେଉଛି।
ଦେଖନ୍ତୁ, ଉପରକୁ ଉପର ସ୍କ୍ରଲ୍ କଲେ ସାଙ୍ଗମାନେ, ଏଇଠି
ଅପସନ୍ଟା ଦିଆଯାଇଛି, ଯେଉଁଟା ଆପଣ ଦେଖିପାରୁଥିବେ। ଏଇ ଉପରକୁ ଦେଖନ୍ତୁ, ଏଠାରେ ଦିଆହେଇଛି ଅଧିକାରୀଙ୍କ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି। ତ ଆମେ ଆବେଦନ ସ୍ଥିତିକୁ କ୍ଲିକ୍ କରିନେବା।
କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜଟା ଖୋଲି
କି ତୁମେ ଦେଖିପାରୁଥିବେ, ଏଠାରେ ନାଗରିକ ପାଇଁ ଲଗ୍ଇନ୍ ଲେଖାହେଇଛି, ଯେଉଁଟାକି ଏଠି ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆମେ ଏଠି ଚାଲନ୍ତୁ ଆଧାର ନମ୍ବର କ୍ଲିକ୍ କରିଦେବା। ମୁଁ ଜଣଙ୍କର ଆଧାର ନମ୍ବର କ୍ଲିକ୍ କରି, ତାପରେ ଦେଖନ୍ତୁ ଏଠି ଓଟିପିଟା ଆସିବ। ଓଟିପି ଦେଇକି ଏଠିରେ ଲଗ୍ଇନ୍ କଲା ପରେ ନୂଆ ପେଜ୍ ପୁଣି ଖୋଲିଯିବ। ତୁମକୁ ମୁଁ ଦେଖାଇ ଦେଉଛି।
ଓଟିପି ଦେଲା ପରେ ଦେଖନ୍ତୁ, ପୁଣି ନୂଆ ପେଜଟା ଖୋଲିଯିବ, ଯେଉଁଟାରେ କି ଆପଣଙ୍କର ଯାହାର ଓଟିପି ଦେଇଥିବେ
ସେଟା ଦେଖନ୍ତୁ, ନାମ ବିବରଣୀ, ତାଙ୍କ ଡେଟ୍ ଅଫ୍ ବାର୍ଥ, କେଉଁ ତାରିଖରେ ଆବେଦନ କରିଥିଲେ, ସବୁ ଡିଟେଲ୍ସ ପଳେଇ ଆସିବ। ତଳକୁ ସ୍କ୍ରୋଲ୍ ଏମିତି କରିଦେବ ସାଙ୍ଗମାନେ, ଦେଖନ୍ତୁ ତାଙ୍କର ଏଠାରେ ତୁମକୁ ମୁଁ ଦେଖାଇ ଦେଉଛି, ପେଣ୍ଡିଂ ରହିଛି। ପେଣ୍ଡିଂ ଯେଉଁଟାକି
ତୁମେମାନେ ଯାହାର ଆଧାର ନମ୍ବର ଦେଇ କ୍ଲିକ୍ କରିଥିଲେ, ଦେଖନ୍ତୁ ତାଙ୍କର ସବୁ ଡିଟେଲ୍ସ ସେଠାରେ ବାହାରିଯିବ, ଯେଉଁଟାକି ଲେଖାଯାଇଛି ଦେଖନ୍ତୁ, ଇ କେୱାଇସି ସ୍ଥିତି ପେଣ୍ଡିଂ ରହିଛି, ପେଣ୍ଡିଂ ରହିଛି
ଏବଂ ସିକ୍ୟୁରିଟି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ରହିଛି। ତ ଏମିତି ତଳକୁ ତଳ କଲେ ଦେଖନ୍ତୁ ସାଙ୍ଗ, ନୂଆ ଅପସନ୍ଟା ଆସିଯିବ, ଯେଉଁଟାକି ଏଠାରେ ଦିଆଯାଇଛି। ଦେଖନ୍ତୁ, ନୂଆ ଅପସନ୍ଟା ସରକାର ତରଫରୁ ଘୋଷଣା କରାଯାଇଛି, ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷଣା ପତ୍ର, ଯେଉଁଟାକି ଏଠାରେ ଦେଖନ୍ତୁ କ୍ଲିକ୍ କରିବା ପାଇଁ ଗୋଟେ ଅପସନ୍ଟା ଦିଆଯାଇଛି। ତ ଆପଣମାନେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଏଇଠି କ୍ଲିକ୍ କରିଦେବ, ଆପଣଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ।
ଏଠାରେ ସବୁ ଲେଖା ହେଇଛି ଦେଖନ୍ତୁ, ମୁଁ ଏହାଦ୍ୱାରା ଘୋଷଣା କରୁଛି ଯେ
ମୁଁ ସୁଭଦ୍ରା ଯୋଜନାରୁ ତୁରନ୍ତ ପ୍ରଭାବିତ ହେବାକୁ ବାହାରିବାକୁ ସିଦ୍ଧାନ୍ତ ନେଇଛି ଏବଂ ଏହି ଯୋଜନା ଅଧୀନରେ କୌଣସି ଲାଭ ଦାବି କରିବି ନାହିଁ। ତ କେଉଁମାନେ ଏଠାରେ କ୍ଲିକ୍ କରିବେ, ଏମିତି ପାସ୍ ଚିହ୍ନ ଦେଇକି ଏଠାରେ ଅପ୍ଟ ଆଉଟ୍ କରିବେ। ଯେଉଁମାନେ କି ଏଥିପାଇଁ ଯୋଗ୍ୟତା ନୁହନ୍ତି, ଯିଏ ପାଇବା ପାଇଁ ଯୋଗ୍ୟତା ନୁହନ୍ତି, ସେମାନେ ଏଠାରେ କ୍ଲିକ୍ କରି ସେମାନେ ଏଠାରୁ ବାହାରି ଯିବା ପାଇଁ ଏଟା ସରକାର ନୂଆ ଅପସନ୍ଟା ଦେଇଛି।
ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନଥିବେ, ସେମାନେ ଯଦି
ଟଙ୍କା ୫,୦୦୦ ଟଙ୍କା ଯାଏଁ ଯେଉଁମାନେ ପାଇଛନ୍ତି, ସେମାନେ ଏଠାରେ କ୍ଲିକ୍ କରି ଏଠାରେ ଯେଉଁଟାକି ସରେଣ୍ଡର କରିବାକୁ ପଡ଼ିବ, ଯେଉଁଟାକି ସରକାର ପାଇଁ ପୁଣି ଥରେ ତାଙ୍କ ପାଖକୁ ସେ ପଇସାଟା ଫେରିଯିବ। ତ ସାଙ୍ଗମାନେ, ଯେଉଁମାନେ ଯଦି ଯୋଗ୍ୟତା ମାନଦଣ୍ଡ ପୂରଣ କରିନଥିବେ, ସେମାନେ ଯଦି ଟଙ୍କା ପାଇଥିବେ, ଏଇଟାକୁ କ୍ଲିକ୍ କରି ସେମାନେ ଏ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ।
ତୁମେମାନେ ଯୋଗ୍ୟ ଥିବ, ଯଦି ପଇସା ପାଇବା ଯୋଗ୍ୟ ଥିବ, ଏଠାରେ କେବେ ବି
ନାହିଁ। ଯଦି କ୍ଲିକ୍ ଥରେ କରିଦେଲ ମାନେ ଆପଣ ଆଉ କେବେ ବି ପଇସା ପାଇବ ନାହିଁ ୫,୦୦୦ ଟଙ୍କା ଯାଏଁ। ଯେଉଁମାନେ ଯଦି ସରକାରୀ ଚାକିରିଆ, ସେମାନେ ଯଦି ଟଙ୍କା ପାଇଥିବେ, ସେମାନେ କେବଳ ଏଠାରେ କ୍ଲିକ୍ କରି ସରେଣ୍ଡର କରିବା ପାଇଁ ପଡ଼ିବ। ଆପଣମାନେ କେବେ କ୍ଲିକ୍ କରିବେ ନାହିଁ। ଯଦି କ୍ଲିକ୍ କରନ୍ତି, ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ତ ସୁଭଦ୍ରା ଯୋଜନା ବିଷୟରେ ଆଜି ପାଇଁ ଏତିକି ଥିଲା। ତ ପୁଣି ନୂଆ ଅପଡ଼େଟ୍ଟା ଆସିଲେ ତୁମକୁ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇଦେବି।
ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ସମସ୍ତେ ପାଇପାରିବ। Thank you, ନମସ୍କାର।